ହାଇ, ନମସ୍କାର ପିଲାମାନେ, welcome to my channel. ଆଜି ମୁଁ 9 କ୍ଲାସ୍ ପିଲାମାନଙ୍କ ପାଇଁ ନେଇ ଆସିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ଚାଲନ୍ତୁ କିଛି ଜାଣିବା। ସେଟ୍ ତତ୍ତ୍ୱର ଆମର ହେଉଛି, ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି କିଏ? ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ତାପରେ ଚାଲନ୍ତୁ ସେଟ୍ ବିଷୟରେ କିଛି ଜାଣିବା। ସେଟ୍ ଆମ କାହାକୁ କହିବା? ସେଟ୍ ହେଉଛି ଯେମିତିକି ବାସନ ସେଟ୍, ଆଉ ଯେମିତିକି ବହି ଖାତା ସେଟ୍, ଯେମିତିକି ଆମର ସେଟ୍କୁ ଲେଖାଯାଏ, ମାନେ ଯେକୌଣସି ସେଟ୍ର ଉପାଦାନକୁ ଆମେ କୁଟିଳ ବନ୍ଧନୀରେ ଲେଖିବା। ମନେ ରଖିଥିବେ ଆକୁ। ଆମର ସବୁବେଳେ ସେଟ୍ ହେଉଛି କୁଟିଳ ବନ୍ଧନୀ ମଧ୍ୟରେ ରହିଥାଏ। ସେଟ୍ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ, ଆଉ ଇଏ ସବୁ ହେଉଛି ତାର ଉପାଦାନ, ମାନେ ଏଲିମେଣ୍ଟ। ତାପରେ ହେଉଛି ଆମର ସେଟ୍ର ତତ୍ତ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଆମର ପ୍ରଥମ ପ୍ରଣାଳୀ ହେଉଛି ତାଲିକା ପ୍ରଣାଳୀ। ତାଲିକା ପ୍ରଣାଳୀ। ତାପରେ ଆମର ସେକେଣ୍ଡ ପ୍ରଣାଳୀ ହେଉଛି ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀକୁ ଆମର ଲେଖାଯାଏ ହେଉଛି ଏମିତିକା 1 2 3 4 5 ଏମିତିକା। ଆଉ ସୂତ୍ର ପଦ୍ଧତିକୁ, ମାନେ ତାଲିକା ପଦ୍ଧତି, ଏଇଟା ହେଉଛି ପ୍ରଥମ ପଦ୍ଧତି। ତାପରେ ହେଉଛି ସେକେଣ୍ଡ ପଦ୍ଧତି, ଆମର ଏମିତି ଲେଖାଯାଏ x such that x element of N 1 ଏମିତିକା 3 ଏମିତିକା ଲେଖାଯାଏ। ସେଟ୍ ଆମର ଦୁଇ ପ୍ରକାର, କିସ କିସ ନା ହେଉଛି ଗୋଟେ ହେଉଛି ଆମର ସସୀମ ସେଟ୍, ଆଉ ଗୋଟେ ହେଉଛି ଆମର ଅସୀମ ସେଟ୍। I double I. ତାପରେ ସସୀମ ସେଟ୍ କାହାକୁ କୁହାଯାଏ ନା ଯାହାର ଅନ୍ତ ଅଛି, ମାନେ 1 2 3 4 5 କହୁଛି 1ରୁ 10 ଭିତରେ, ତାମାନେ ଏହାର ଅନ୍ତ ଅଛି 1ରୁ 5 ପର୍ଯ୍ୟନ୍ତ। ତାପରେ ଆମର ଅସୀମ ସେଟ୍। ଅସୀମ ସେଟ୍ରେ ଆମର କିସ ନା ଆମର ଯେଟା ହେଉଛି ତାର ହେଉଛି ଅନ୍ତ ନାହିଁ। ଯେମିତିକି ସଂଖ୍ୟା ଅସଂଖ୍ୟ, ଆମର ହେଉଛି ସଂଖ୍ୟା ଅସଂଖ୍ୟ, ଯେମିତିକି ଆମର 1ରୁ ନେଇକି କେତେ 100 ପର୍ଯ୍ୟନ୍ତ, 100ରୁ ଆହୁରି କେତେ ଅସଂଖ୍ୟ ଆମର ସଂଖ୍ୟା, ସେମିତିକା ଅସୀମ ଆଉ ସସୀମ। ତାପରେ ଆମର ଶୂନ୍ୟ ସେଟ୍, ସରି, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଶୂନ୍ୟ ସେଟ୍କୁ ଏମିତି ଲେଖାଯାଏ, ଶୂନ୍ୟ ସେଟ୍ ଯେଉଁଥିରେ କି କୌଣସି ଉପାଦାନ ନଥାଏ, ଉପାଦାନ ନଥାଏ, ତାକୁ ଶୂନ୍ୟ ସେଟ୍ କୁହାଯାଏ। ତାପରେ ଆମର ଅଛି ସେଟ୍ର ପ୍ରକ୍ରିୟା। ଯେମିତିକି ଅଛି ୟୁନିୟନ୍। ୟୁନିୟନ୍କୁ ଆମର କୁହାଯାଏ ସଂଯୋଗ ଓଡ଼ିଆରେ। ତାପରେ ଅଛି ଇଣ୍ଟରସେକ୍ସନ୍, ଯାହାକୁ କୁହାଯାଏ ଆମର ହେଉଛି ଅନ୍ତର, ଅନ୍ତର ନୁହେଁ, ସରି, ଛେଦ। ଆମର ଡିଫାରେନ୍ସକୁ କୁହାଯାଏ ଅନ୍ତର। ଏବେ ଆମେ ପ୍ରଥମେ ୟୁନିୟନର ଉଦାହରଣ ନେବା। ଆଚ୍ଛା, ୟୁନିୟନର ଉଦାହରଣ ଏକୁ ନେବା ଆମେ 1 2 3 4, ବିକୁ ନେବା 5 4 5 6। ତାପରେ ଆମର ଏ ୟୁନିୟନ ବି ସମାନ ଏ, ଏଇଟା ହେଉଛି ଆମର ଯେତିକି ଏର ମାନ ପକାଇବା 1 2 3 4, ୟୁନିୟନ ଚିହ୍ନ ଦେବା, ବି ପକାଇବା 4 5 6।
ୟାର ମାନେ କିସ? ୟୁନିୟନ୍ ମାନେ ସଂଯୋଗ, ମାନେ ସବୁକୁ ମିଶେଇକି ଲେଖିବା। 1, 2, 3। ଆଉ ଯେଟା ହେଉଛି ଡବଲ୍ ଥିବ, ତାକୁ ଆମେ ଡବଲ୍ ଥର ରିପିଟ୍ କରିବାନି, ଥରେ ଲେଖିବା। 4, 5, 6। ବୁଝିପାରିଲେ? ଉତ୍ତର ହେଉଛି ଏଇଆ, ଏମିତିକା ୟୁନିୟନ୍। ତାପରେ ଆମେ ଇଣ୍ଟରସେକ୍ସନ୍ ଗୋଟେ ନେବା। ଏ ଇଣ୍ଟରସେକ୍ସନ୍ ବି, ଯେଉଁ ଉପାଦାନ ଅଛି ତାକୁ ନେଇକି ଆମେ କରିବା। 1, 2, 3, 4 intersection B set ଆମର 4, 5, 6। ଇଣ୍ଟରସେକ୍ସନ୍ ମାନେ ଛେଦ। ଛେଦ ମାନେ ଯେଟା କମନ୍ ଥିବ, ଯେଟାକି ଏ ସେଟ୍ରେ ବି ଥିବ, ସେ ସେଟ୍ ବି ସେଟ୍ରେ ବି ଥିବ। କିସ ଅଛି ଏମିତି? 1, 2, 3, 1, 2, 3 ନାହିଁ, 4 ଅଛି, 4 ଅଛି। ତ ଏଠି ଆମେ 4 ଲେଖିବା। ତାପରେ ଆମେ ଏ ଡିଫରେନ୍ସ ବି ନେବା। 1, 2, 3, 4 ଡିଫରେନ୍ସ ବି ସେଟ୍ ଲେଖିଦେବା, 4, 5, 6। ତାପରେ ଏ ସେ ବି ସେଟ୍ର ଉପାଦାନ ଏ ସେଟ୍ରୁ ବାଦ ଦେବା। ବି ସେଟ୍ରେ କେବଳ 4, ଏଠି ବି କେବଳ 4 ଅଛି, ତାକୁ ବାଦ ଦେଇଦେଲା ପରେ 1, 2, 3, 1, 2, 3 ହେଉଛି ଉତ୍ତର। ଏବେ ବୁଝିପାରିଲେ? ଆର କ୍ଲାସ୍ରେ ୟା ପରେ ବୁଝେଇବା। ନମସ୍କାର ପିଲାମାନେ।